ରାଜଧାନୀ ଭୁବନେଶ୍ୱରରେ ତାଲା ପଡିଥିବା ଘରକୁ ପୁଣି ଲୁଟେରାଙ୍କ ଟାର୍ଗେଟ। ସ୍ଥାନୀୟ କପିଳା ପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଧ୍ରୁବ ପାତ୍ରଙ୍କ ଘରୁ ଲୁଟ୍ ହୋଇଛି। ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ଘର ମାଲିକ ଧ୍ରୁବ ପାତ୍ର ଗତ 2 ଦିନ ତଳେ ବାଙ୍ଗାଲୋର ବୁଲିବାକୁ ଯାଇଥିଲେ। ଝରକା ଭଙ୍ଗା ଯାଇଥିବାର ଦେଖି ପଡ଼ୋଶୀ ଚୋରି ସମ୍ପର୍କରେ ଖବର ଦେଇଥିଲେ। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ। ସୁନୀଲ, ଇଏ ଲୁଟେରାଙ୍କର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯେଭଳି ଭାବେ ଖବର ଆସିଛି, ଯେତେବେଳେ କି ଘର ମାଲିକ ନାହାନ୍ତି, ବାହାରକୁ ଯାଇଛନ୍ତି, ଇଏ ଝରକା ତାଡ଼ି ଭିତରେ ପଶିଛନ୍ତି ଏବଂ ସବୁକିଛି ନେଇ ଚାଲି ଯାଇଛନ୍ତି। ମାଲିକ କେତେବେଳେ ପହଞ୍ଚିବେ, କାରଣ ସେ ବାହାରେ ଯେହେତୁ ରହିଛନ୍ତି, ସୂଚନା କ'ଣ ରହୁଛି? କାରଣ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କଲାଣି। ଏ ଲୁଟେରାମାନେ କିଏ, କେତେ ଜଣ ଆସିଥିଲେ, କିଭଳି ଭାବେ ଲୁଟ୍ କରିଛନ୍ତି, ସେ ସବୁକୁ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ସୁନୀଲ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ କପିଳ ପ୍ରସାଦର ଧ୍ରୁବ ପାତ୍ରଙ୍କ ଘରେ ଅଛୁ। ଇଏ ହେଉଛି ତାଙ୍କ ଘରର ବର୍ତ୍ତମାନର ଚିତ୍ର, ଆପଣମାନେ ଦେଖିପାରୁଥିବେ। ଘରର ଯେଉଁ ସେଫ୍ ଅଛି, ଗଡରେଜ ଭିତରେ ଥିବା ଯେଉଁ ସେଫ୍ ଅଛି, ସେଫ୍ ଚାମ୍ବରକୁ ଭାଙ୍ଗି ଦିଆଯାଇଛି, ତାଡ଼ିକି ତା ଭିତରୁ ଯାହା ସବୁ ଜିନିଷ ନିଆଯାଇଛି। କଳାକନା ବୁଲାଇଛନ୍ତି ଧ୍ରୁବ ପାତ୍ରଙ୍କ ଘରେ ଲୁଟେରାମାନେ ଏବଂ ସବୁ ଜିନିଷ କଲେକ୍ଟ କରି ଗୋଟିଏ ଜାଗାରେ ରଖିଛନ୍ତି, ଖଟ ଉପରେ ପକାଇଛନ୍ତି। ଖଟ ଉପରୁ ହିଁ ଯାହା ତାଙ୍କର ଦରକାର ସବୁ କାଢ଼ି ନେଇଯାଇଛନ୍ତି। ସୁନା ଅଳଙ୍କାର, ଦାମୀ ଜିନିଷ ଯାହା ସବୁ ଦେଖିଛନ୍ତି ତାହା ସବୁ ନେଇଯାଇଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଲୁଟେରାମାନେ ଏକ ପ୍ରକାର ଘରେ ମାନେ କଳାକନା ବୁଲାଇଛନ୍ତି। ଆମେ ଏ ବିଷୟରେ ପଚାରିବା, କଥା ହେବା, କ'ଣ ପ୍ରକୃତ ଘଟଣା, କେମିତି ଲୁଟ୍ ହେଲା। ଆଜ୍ଞା, ଟିକେ କୁହନ୍ତୁ କ'ଣ ହେଲା, କେତେବେଳର ଘଟଣା ଏଇଟା?
ଆଜ୍ଞା, ସିଏ ତ ଓନର୍ ତ ଏଠି ରହୁନାହାନ୍ତି। ଜଣେ ସବୁଦିନ ରାତିରେ ଆସି ଶୋଉଥିଲେ। କାଲି ତାଙ୍କ ପୁଅର ଦେହ ଖରାପ ହେବାରୁ ସେ ରାତି 10ଟା ପରେ ପଳେଇଛନ୍ତି ଏଠୁ। ସେ କେହି ଘରେ ନଥିବାର ସୁଯୋଗରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ପଶିକି ଝରକାର ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ ଭାଙ୍ଗିଛନ୍ତି, ଆଉ ଦୁଇଟା ରୁମ୍ର ଦୁଇଟା ଯାକ ଆଲମିରା ଭାଙ୍ଗିଛନ୍ତି, ସିକ୍ରେଟ୍ ଚାମ୍ବର ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଯାହା ସୁନା ଅଳଙ୍କାର ଥିଲା ସବୁ ଲୁଟି ନେଇଯାଇଛନ୍ତି। କିନ୍ତୁ ପ୍ରକୃତ ଘଟଣା ହେଲା ଆନୁମାନିକ ମୂଲ୍ୟ କିଛି କହିହେବନି, କାରଣ ଓନର ନିଜେ ଆସିଲେ ହିଁ ଜଣାପଡ଼ିବ କ'ଣ କେତେ ଚୋରି ହେଇଛି।
କେତେ ଟଙ୍କା ତ କହିହେବନି, କେମିତି ପଶିଲେ, କେମିତି କେତେ ଜଣ ହେଇଥିବେ ଭାବୁଛନ୍ତି ଆପଣ?
ସେ ନିଶ୍ଚିତ ଏକାଧିକ, ମାନେ 3 4 ଜଣ ଅଧିକ କି 2 ଜଣ, 2 ଜଣରୁ ଅଧିକା ହେଇଥିବେ। ଜଣେ କେବେ କାମ କରିପାରିବନି, କାରଣ ନା ଦୁଇଟା ଝରକା ଭଙ୍ଗା ହେଇଛି, କବାଟ ଭଙ୍ଗା, ମଝିରେ ଗୋଟେ କବାଟ ବି ଭଙ୍ଗା ହେଇଛି, ଦୁଇଟା ଆଲମିରା ଭଙ୍ଗା ହେଇଛି। ଜଣେ ଲୋକର କାମ ଇଏ ନୁହେଁ।
କ'ଣ ଭାବୁଛନ୍ତି ଆଜ୍ଞା ଯେ ବନ୍ଦ ଘରକୁ ଖାଲି ଟାର୍ଗେଟ କରୁଛନ୍ତି? ସେ ତ ସବୁବେଳେ ରହୁଥିଲେ ସେ ଲୋକ, ପୁଣି ଜଣେ ଯେଉଁଦିନ ନାହାନ୍ତି ସେଇଦିନ ହିଁ ହେଉଛି।
ଏ ତ ଆଶ୍ଚର୍ଯ୍ୟର କଥା, ମାନେ ଜଣାପଡ଼ୁଛି ଯେ ନିହାତି କିଛି ଲୋକ ଏଇ କାମରେ ସବୁବେଳେ ସଂଶ୍ଳିଷ୍ଟ ରହିଛନ୍ତି, କାରଣ ବନ୍ଦ ଘରକୁ ସେ ଟାର୍ଗେଟ କରୁଛନ୍ତି। ଜଣେ ଲୋକ ଶୋଉଥିଲେ ସବୁଦିନ, କିଛି ହେଉନଥିଲା, ହଠାତ୍ ଗୋଟିଏ ଦିନ ଶୋଇନାହାନ୍ତି, ସେଇ ସୁଯୋଗରେ ସେମାନେ ପଶିଛନ୍ତି। ତାର ତ ଏମାନେ କିଛି ଜାଣିଶୁଣିଆ ଲୋକ କିମ୍ବା ଆଖପାଖ ଜାଣିଥିବା ଲୋକ ଏସବୁ କାମ କରିଛନ୍ତି।
ଯେତେବେଳେ କେୟାର ଟେକର ଯିଏ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କ'ଣ କେତେ କେମିତି ଦେଖୁଛନ୍ତି ଘଟଣାକୁ? ଆପଣ ତ ସବୁବେଳେ ଶୁଅନ୍ତି।
ମୁଁ ସବୁଦିନ ଆସି ଦେଖେ, କିନ୍ତୁ ଏ ରୁମ୍ ଭିତରେ ମୁଁ ରୁହେ, କାରଣ ମୁଁ ସେ ଡ୍ରଇଂ ରୁମ୍ରେ ରୁହେ। ତେଣୁ ସେମାନେ ତାଙ୍କ ଭିତରେ ସକାଳୁ ଆସି ଦେଖିଲା ପରେ ଏଇସବୁ ଜିନିଷ ତଡ଼ାତଡ଼ି ହେଇକି ସବୁ ଚୋରି ହେଇଯାଇଛି।
କ'ଣ ଆପଣ ନାହାନ୍ତି ଚୋରି ହେଲା, ଆପଣ ଥିଲେ ଚୋରି ହଉନଥିଲା?
ନା, ମୁଁ ଥିଲି ଚୋରି ହେଉନଥିଲା, ମୁଁ ନଥିଲା ବେଳେ ଚୋରି ହେଇଛି।
କ'ଣ ଭାବୁଛନ୍ତି, କିଏ ଆପଣଙ୍କୁ କ'ଣ ରେକି କରିଥିଲେ?
ନା, ସେମିତି ମୁଁ ବିଷୟରେ କହିପାରିବିନି କିଛି।
ମାନେ ଆପଣ ନାହାନ୍ତି ଘରେ, ଲୁଟେରା ମାନେ ଲୁଟ୍ କଲେ, ତାମାନେ କିଏ କହିଛି କି ଆପଣ?
ନା, ମୁଁ ସେମିତି କିଛି, କାରଣ ମୁଁ ଏ ବିଷୟରେ କିଛି କହିପାରିବିନି ଏଇଠି।
ପୋଲିସ ଆସିଥିଲା?
ହଁ, ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ ଯାଇଛନ୍ତି, ସବୁ ଜିନିଷ ଦେଖାଦେଖି କରି ଯାଇଛନ୍ତି। ସେମାନେ ଡଗ୍ ସ୍କ୍ୱାଡ଼ ନେଇକି ଆସିବା ପାଇଁ କହିଛନ୍ତି, 10ଟା ବେଳେ ଆସି ପହଞ୍ଚିଲେ କହିଥିଲେ, ତେଣୁ ଆସିନାହାନ୍ତି।
ନିହାତି ଭାବରେ ଡଗ୍ ସ୍କ୍ୱାଡ୍, ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଇଏ ବର୍ତ୍ତମାନ ସ୍କ୍ରିନ୍ରେ ଯେ କେଉଁଭଳି ଭାବରେ ଲୁଟ୍ ହେଇଛି। ଘରର ସବୁ ଲକର୍ ଖୋଲା ଯାଇଛି, ଗଡରେଜ ଖୋଲା ଯାଇଛି, ଚାମ୍ବର ଭଙ୍ଗା ଯାଇଛି, ଯେଉଁ ସେଫ୍ ଚାମ୍ବର ଅଛି ତାକୁ ଭାଙ୍ଗିକି ଲୁଟ୍ କରାଯାଇଛି। ଇଏ କେବଳ ଗୋଟିଏ ଘରର ଚିତ୍ର ନୁହେଁ, ଏପଟେ ମଧ୍ୟ ଆଉ ଗୋଟିଏ ଘରର ସମାନ ଭାବରେ ଭାଙ୍ଗିଛନ୍ତି। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ। ଇଏ ଗୋଟିଏ କବୋର୍ଡ଼ ଅଛି, ଏ କବୋର୍ଡ଼କୁ ଭାଙ୍ଗି ଦିଆଯାଇଛି। ଏ କବୋର୍ଡ଼ରୁ ମଧ୍ୟ ଆପଣମାନେ ଚିତ୍ର ଦେଖିପାରୁଥିବେ, ଏ କବୋର୍ଡ଼ ମଧ୍ୟ ଭଙ୍ଗାଯାଇଛି ଏବଂ ଏଠୁ ମଧ୍ୟ ଇଏ ସେଫ୍ ଭିତରୁ ସବୁକିଛି ନିଆଯାଇଛି। ବର୍ତ୍ତମାନ ଏ ସେଫ୍ରେ ଯାହା ସୁନା ଅଳଙ୍କାର ଥିଲା ତାକୁ ମଧ୍ୟ କଳାକନା ବୁଲାଇଛନ୍ତି ଲୁଟେରାମାନେ ଘରେ ପଶିକି, ଆଉ ସିଏ ବାଟ ଦେଇ ଆସିଛନ୍ତି। ବର୍ତ୍ତମାନ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ ଏଇ ରାସ୍ତା ଦେଇ ଏଇ ଝରକା ଭାଙ୍ଗି ଲୁଟେରାମାନେ ପ୍ରବେଶ କରିଛନ୍ତି ଘର ଭିତରକୁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଖେଳାଇଛନ୍ତି ଆତଙ୍କ। ଇଏ ହେଉଛି ସେ ଗ୍ରିଲ୍ ଏବଂ ସେ ଗ୍ରିଲ୍ ଭାଙ୍ଗି ୟାର ଯେଉଁ ବୋଲ୍ଟ ଅଛି, ବୋଲ୍ଟ କାଟି ଘର ଭିତରର ଝରକା ଦେଇ।
ବିଲକୁଲ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଲୁଟେରାମାନେ କିଭଳି ଭାବେ ଝରକା ଭାଙ୍ଗି ଘର ଭିତରେ ପଶିଛନ୍ତି। ଗୋଟିଏ ରୁମ୍ରୁ ଯେଭଳି ଭାବେ ଚୋରି କରିଛନ୍ତି, ପୁଣି ତା ପର ରୁମ୍କୁ ମଧ୍ୟ ଯାଇଛନ୍ତି, ସେଠାରୁ ମଧ୍ୟ ଯେଉଁ ରହିଛି କଭର୍ଡ ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରାମାନେ, ସବୁକିଛି ନେଇ ଫେରାର ହୋଇଯାଇଛନ୍ତି। ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି, ଲୁଟେରାମାନଙ୍କୁ କିଭଳି ଭାବେ ଧରାଯିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଛି। ସୁନୀଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ।